ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ପନିର ଷ୍ଟିକ୍। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ପନିର ଷ୍ଟିକ୍ ରେସିପିଟିକୁ ଷ୍ଟାର୍ଟ କରିନେବା।
ଆଜି ଆମେ ଘରେ ପନିର ଷ୍ଟିକ୍ କରିବା ପାଇଁ ମୁଁ ନେଇଛି ପନିର, କ୍ୟାପ୍ସିକମ୍, ପିଆଜ, ଫ୍ରେଶ୍ ଦହି, ହଳଦୀ, ଲଙ୍କାଗୁଣ୍ଡ,
କାଶ୍ମୀର ଚିଲି, ମ୍ୟାଗି ମସଲା ଆଉ ଟିକେ ଫ୍ଲେଭର ପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବେସନ।
ଚିଲି,
ଏଇଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ ସ୍କୋୟାର ସାଇଜ୍ରେ କାଟିବେ। ଆମର ପନିର ଷ୍ଟିକ୍ରେ ଯେହେତୁ ଆମର ବଡ଼ ବଡ଼ ସାଇଜ୍ର ଟିକେ ରହେ, ସେଥିପାଇଁ ପନିରକୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କାଟିକି ରଖି। ଦେଖନ୍ତୁ, ପ୍ରଥମେ ପନିର ଷ୍ଟିକ୍ର ଗୋଟେ ମିଶ୍ରଣଟେ ପ୍ରସ୍ତୁତ କରିବା, ଗୋଟେ ବ୍ୟାଟରଟେ। ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଆମେ ଦେବା ସେଥିରେ ଟିକେ ଫ୍ରେଶ୍ ଦହି। ଏବେ ଆମେ ଦହିଟାକୁ ଭଲ ଭାବରେ ଏଠି ଟିକେ ଫେଣ୍ଟି ନେବା। ଏବେ ଦହିଟାକୁ ଭଲ ଭାବରେ ଦେବେ ଫେଣ୍ଟି ଦେଲେ। ଏବେ ଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ସେଥିରେ ଦେବା ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଦେବା ବେସନ ଯେଉଁ ରଖିଥିଲେ, ତାକୁ ଦେଇଦେବା। ଟିକେ ଫ୍ଲେଭର ପାଇଁ ମୁଁ ଟିକେ ମ୍ୟାଗି ମସଲା ନେଇଛି। ଆପଣ ମ୍ୟାଗି ମସଲାକୁ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଆମେ ଏବେ ସେଥିରେ ଦେବା ହାଲକା ଟିକେ ଲଙ୍କାଗୁଣ୍ଡ। ଏଠି ରାଗ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ସବୁ ମସଲା ମସଲିକୁ ଏବେ ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ଦହି ସହିତ ଟିକେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ଏବେ ଆମର ସବୁ ଭଲ ଭାବରେ ମସଲା ସହିତ ଦହି ସହିତ ମିଶିଗଲା। ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ କାଟିକି ରଖିଛେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ। ଚାଲନ୍ତୁ ଦେବା। ଆମେ ପ୍ରଥମେ ଆଣନ୍ତୁ ପିଆଜକୁ ଦେଇଦେବା। ଏବେ ଦେବା ଆମେ ଏଥିରେ କ୍ୟାପ୍ସିକମ୍। ଏବେ ପନିରକୁ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ଦେବା। ଏବେ ତ ଆମେ ସବୁ ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ବ୍ୟାଟର ସହିତ ଗୋଳେଇ ନେବା, ଯେମିତି ପୁରା ଆମର ପିଆଜ, କ୍ୟାପ୍ସିକମ୍ ଆଉ ଆମର ପନିରରେ ଏମିତି ମସଲାଟା ଭଲ ଭାବରେ ଲାଗିଯିବ। ତାକୁ ଭଲ ଭାବରେ ଏଠି ଗୋଳେଇ ନେବା। ଏବେ ଆମେ ସେଥିରେ ଟିକେ ମୁଁ ଗରମ କରିକି ରଖିଛି ରିଫାଇନ୍ ଅଏଲ୍, ତାକୁ ଏବେ ଟିକେ ଦେବା। ଏବେ ତେଲ ବି ଦେଇଦେଲେ, ଆକୁ ଭଲ ଭାବରେ ଚାଲନ୍ତୁ ମିଶାଇ ନେବା। ଏଠି ଦେଖନ୍ତୁ, ଏବେ ତ ଆମର ବ୍ୟାଟରଟା ହେଇଗଲା। ଚାଲନ୍ତୁ ତାକୁ ଏବେ ଷ୍ଟିକ୍ରେ ରଖିନେବା। ଦେଖନ୍ତୁ କେମିତି ଭର୍ତ୍ତି ହେଉଛି, ସେଇଭଳିଆ ତାକୁ ରଖିବେ। ଦେଖନ୍ତୁ, ପିଆଜ ଗୋଟେ, କ୍ୟାପ୍ସିକମ୍ ଗୋଟେ, ପନିର ଗୋଟେ, ଏମିତି ଦେଇକି ଚାଲନ୍ତୁ ଭଲ ଭାବରେ ତାକୁ ଲଗେଇ ନେବା। ଏମିତି ମୁଁ ସବୁ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ଏମିତି ପନିର ଗୁଡ଼ାକ ଷ୍ଟିକ୍ରେ ଏବେ ରଖିନେଲେ। ଚାଲନ୍ତୁ ଏବେ ତାକୁ ଆମେ ଫ୍ରାଏ କରିନେବା କି ପୋଡ଼ିବା କି ଯାହା କରିବା। ପନିର ଷ୍ଟିକ୍କୁ ଆପଣମାନେ ଯେଉଁଥିରେ ବି କରିପାରିବେ, ଫ୍ରାଏ ବି କରିପାରିବେ, ଏମିତି ନର୍ମାଲ ପୋଡ଼ି ବି ମଧ୍ୟ ଖାଇପାରିବେ। ଚାଲନ୍ତୁ ତାକୁ ଏବେ ପୋଡ଼ି ନେବା। ଦେଖନ୍ତୁ, ମୁଁ ପନିର ଗୁଡ଼ାକ ଏବେ ପୋଡ଼ିବା, ସେଇଥିପାଇଁ ମୁଁ ଗୋଟେ ଷ୍ଟାଣ୍ଡରେ ପନିର ଗୁଡ଼ାକ ଏବେ ଦେଇଦେବି ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ଫ୍ରାଏ କରିକି ଏବେ ଆଣିଛୁ ହେରି ପନିର ଷ୍ଟିକ୍ ଗୁଡ଼ାକ। ଏବେ ସେଥିରେ ଟିକେ ଆମେ ଦେଇଦେବା ଲେମ୍ବୁ ରସ, ଟିକେ ଭଲ ଟିକେ ଖଟା ମିଠା ଲାଗିବା ପାଇଁ ଏଠି ଲେମ୍ବୁ ରସ ମୁଁ ଦେଇଛି ଏଥିରେ। ତ ଆମର ଏବେ ରେଡ଼ି ହେଇଗଲା ବାର୍ବିକ୍ୟୁ ଷ୍ଟାଇଲର, ଆମ ରେଷ୍ଟୁରାଣ୍ଟ ଷ୍ଟାଇଲର। ଦେଖନ୍ତୁ, ପନିର ଷ୍ଟିକ୍ କେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପନିର ଗୁଡ଼ାକ ପୁରା ନରମ ହେଇକି ଅଛି, ଟୋଟାଲି ହାର୍ଡ଼ ନାହିଁ। ଏମିତି ତାକୁ ବାର୍ବିକ୍ୟୁ ଭଳିଆ ଦେବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ନିହାତି ଥରେ ଘରେ ଏମିତି ବନାନ୍ତୁ ଷ୍ଟିକ୍। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆକୁ ଏମିତି ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ହିସାବରେ ଟିକେ ନିଅନ୍ତୁ, ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସାଇଡ଼୍ରେ ମୁଁ ଟିକେ ନେଇଛି କାକୁଡ଼ି ଆଉ ଟିକେ ଆମର ଦହି ନେଇଛି, ଟିକେ ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ପନିର ଷ୍ଟିକ୍ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।